ବିନା ପିଆଜ ରସୁଣରେ କେମିତି ବନେଇବା ଫ୍ରାଏଡ୍ ରାଇସ୍, ଆସନ୍ତୁ ଜାଣିବା ରେସିପିରେ। ଏବେ କାର୍ତ୍ତିକ ମାସରେ ଆମମାନଙ୍କ ଓଡ଼ିଆ ଘରେ ପ୍ରାୟ ଏବେ ପିଆଜ ରସୁଣ ଖାଉନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କେମିତି ଟେଷ୍ଟି କରି ଖାଇପାରିବେ ଆଉ ମଧ୍ୟ କମ୍ ସମୟରେ ବନାଇ ପାରିବେ, ବିନା ଆମିଷ ଭୋଜନରେ ପିଲାମାନଙ୍କୁ ଶାନ୍ତି କରାଇ ପାରିବେ ନିରାମିଷ କରି, ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ପ୍ରଥମେ ଆମେ 500 ଗ୍ରାମ ଭଲ ରାଇସ୍ ନେବା ଦାବତର। ପ୍ରଥମେ ଗୋଟେ ଘଣ୍ଟା ପୂର୍ବରୁ ଏହାକୁ ଆମେ ଭେଦାଇ ରଖିବା। ଗୋଟେ ଘଣ୍ଟା ହୋଇଗଲେ ଏହାକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଫ୍ରାଏଡ୍ ରାଇସ୍ ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେବା ଚାଲନ୍ତୁ ଦେଖିନେବା। ପ୍ଲିଜ୍ ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଏବେ ଦେଖନ୍ତୁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଗଲି। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଫ୍ରାଏଡ୍ ରାଇସ୍ ପାଇଁ ପନିର, ମଟର, ଫୁଲକୋବି, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ପୋଦିନା ପତ୍ର। ଏହାପରେ ଆମେ ପନିରକୁ ଦେଖନ୍ତୁ ଭଲ ଭାବରେ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛନ୍ତି। ଏବେ ଆସନ୍ତୁ ବନାଇବା ଆମର ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ ପାଇଁ ପ୍ରଥମେ ଆମେ ଚାଉଳକୁ ରାନ୍ଧି ନେବା। ଏଥିପାଇଁ ପାଣିକୁ ଭଲ ଭାବରେ ଫୁଟାଇ ନେବା। ପାଣି ଫୁଟି ଆସିଲେ ଆମେ ଏବେ କଞ୍ଚା ଲଙ୍କା ଅଦାକୁ ଗୋଟେ କୁଟୁଣିରେ ନେଇ କୁଟିବା। ଏଥିପାଇଁ ମୁଁ ଗୋଟେ ପଥୁରୀ ନେଇଛି, ସେଥିରେ କଞ୍ଚା ଲଙ୍କା, ଅଦା, କିଛି ପୋଦିନା ପତ୍ର, ତାପରେ ଆମେ ଧନିଆ ପତ୍ର ନେଇ ଏହାକୁ ଭଲ ଭାବରେ କୁଟି ନେବା। ଏହାକୁ ଆମେ ପାଣିରେ ପକାଇ ନେବା ଏବେ ଗରମ ପାଣିରେ। ଏହାର ଫ୍ଲେଭରଟା ଭାତରେ ରହିଯାଇଥାଏ, ବହୁତ ବଢ଼ିଆ ପାଟିକୁ ଲାଗିଥାଏ। ଏବେ ଆମର କୁଟିବା ହୋଇଗଲା। ଏବେ ଆମେ ଯେଉଁ ଗରମ ପାଣି ବସାଇଥିଲେ ସେଥିରେ ଏବେ କିଛି ତେଜପତ୍ର ପକାଇବା। ତାପରେ ଆମେ ଯେଉଁ କୁଟିକି ରଖିଥିଲେ କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ପୋଦିନା ପତ୍ରକୁ ଏହାକୁ ଆମେ ପକାଇ ନେବା। ପାଣିରେ ଗ୍ରୀନ୍ ମସଲା ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଚାଉଳକୁ ଧୋଇ ରଖିଥିଲେ ଏହାକୁ ଏବେ ଆମେ ପକାଇ ନେବା। ତାପରେ ଆମେ ଆଡ଼୍ କରିବା କିଛି ଲବଙ୍ଗ ନେଇ। ଏହାପରେ ଆମେ କିଛି ଇଲାଇଚି ପକାଇ ନେବା ଫ୍ଲେଭର୍ ପାଇଁ। ତାପରେ ଆମେ କିଛି ଡାଲଚିନି ପକାଇ ନେବା। ତାପରେ ଆମେ କିଛି ଗୋଲମରିଚକୁ ପକାଇବା। ଗୋଟା ମସଲା ପକାଇଲା ପରେ ଏବେ ଆମେ ଭଲସେ ଚଲାଇ ନେବା ଚାଉଳକୁ। ଭାତ ଉତୁରିଲା ପର୍ଯ୍ୟନ୍ତ ଏହାକୁ ଆମେ ଢାଙ୍କି ରଖିବା କିଛି ସମୟ। ଭାତ ଆମର ଫୁଟିବା ପର୍ଯ୍ୟନ୍ତ ଏବେ ଆମେ ଏପଟ ଚୁଲାରେ ଯେଉଁ ପନିରକୁ ରଖିଥିଲେ କାଟିକି ତାକୁ ଫ୍ରାଏ କରିନେବା। ପ୍ରଥମେ ଗ୍ୟାସରେ ତାୱା ବସାଇ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ଏବେ ଆମେ କଟା ପନିରକୁ ଫ୍ରାଏ କରିନେବା। ଏଥିପାଇଁ ପନିରରେ କିଛି ଲୁଣ ଆଡ଼୍ କରି ଭାଜି ନେବା। ତାପରେ ଆମେ ଲଙ୍କାଗୁଣ୍ଡ କିଛି ଛିଞ୍ଚି ଭାଜି ନେବା ପନିରରେ। ଏବେ ଆମେ କ୍ୟାପ୍ସିକମ୍କୁ ପନିରରେ ପକାଇ ଭାଜି ନେବା। କ୍ୟାପ୍ସିକମ୍ କମ୍ ଭାଜି ହୋଇଥାଏ, ତେଣୁକରି ପଛରେ ପକାଇ ଟିକେ ଭାଜି ନେବା। ଆମର ଭଜା ହୋଇଗଲା। ଏବେ ଆମେ ଏହାକୁ ଭାଜି କାଢ଼ି ନେବା ଆଉ ଏକ ପ୍ଲେଟ୍କୁ। ତାପରେ ଆମେ କଲିଫ୍ଲାୱାର କାଟି ରଖିଥିଲେ ଏହାକୁ ମଧ୍ୟ ଫ୍ରାଏ କରିନେବା। ଫୁଲକୋବି ଭାଜି ହୋଇ ଆସିଲେ ଆମେ ଯେଉଁ ବିନ୍ କାଟି ରଖିଥିଲେ ତାକୁ ମଧ୍ୟ ଆମେ ଅଳ୍ପ ସମୟ ଭାଜି ନେବା। ଏଠାରେ ଦେଖନ୍ତୁ ଭାତ ଆମର ହୋଇ ଆସିଲାଣି। ଏହାକୁ ଏବେ ଆମେ ଗାଳି ଦେବା। ଏବେ ଆମର ରାଇସ୍ ଅଧା ସିଝା ହୋଇଯାଇଛି, ଏହାକୁ ଏବେ ଆମେ ଗାଳି ନେବା। ଏବେ ଆମେ ଯେଉଁ ଫୁଲକୋବି କାଟି ଭାଜୁଥିଲେ ସେଥିରେ ଆମେ ମଟରକୁ ପକାଇ ଭାଜି ନେବା। ଏହାକୁ ଆମେ ଅଧା ଭଜା କରି କାଢ଼ି ନେବା। ଏବେ ଆମର ଭେଜିଟେବୁଲ୍ ଫ୍ରାଏ ହେଇଗଲା, ଭାତ ହେଇଗଲା। ଏବେ ଆମେ କଢ଼ାଇ ଗରମ କରିନେବା। 2 ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା, ଅଧା ସ୍ପୁନ୍ ଦେଶୀ ଘିଅ ଦେବା। ଏ ଗରମ ହୋଇଗଲେ ପ୍ରଥମେ ଜିରାକୁ ଫୁଟାଇ ନେବା। ଏହାପରେ 2ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଫୁଟାଇ ନେବା। ତାପରେ ଆମେ କୋରି ରଖିଥିବା ଅଦାକୁ ପକାଇ ଫ୍ରାଏ କରିନେବା। ଏହାପରେ ଆମେ 4ଟା ଟମାଟୋକୁ କାଟି ରଖିଥିଲେ ଏହାକୁ ପକାଇ ଫ୍ରାଏ କରିନେବା। ଟମାଟୋ ଭଲ ଭାବରେ ଫ୍ରାଏ ହୋଇଗଲେ ଏବେ ଆମେ କିଛି ଲୁଣ ଆଡ଼୍ କରିବା। ତାପରେ ଆମେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ କଷି ନେବା।
ମସଲା ଆମର ଲାଗି ଆସିଲାଣି। ଏବେ ଆମେ ପାଣି ଟିକେ ଦେଇ ଆଉ ଟିକେ ଭଲ ଭାବରେ କଷି ନେବା। ତାପରେ ଆମେ ବିରିୟାନୀ ମସଲା ଗୋଟେ ଚାମଚ ଦେବା, ଧନିଆ ପାଉଡ଼ର ଗୋଟେ ଚାମଚ ଦେବା। ଏହାକୁ ପକାଇ ଭଲ ଭାବରେ କଷି ନେବା। ତାପରେ ଆମେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେବା ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି ପକାଇ କଷି ନେବା। କଷା ହୋଇଗଲେ ଏବେ ଆମେ ମସଲାରେ କଟା ଧନିଆ ପତ୍ର ଦେଇ ଟିକେ କଷି ନେବା। କଷା ହୋଇଗଲେ ପନିରକୁ ପକାଇ କଷି ନେବା। ଅଳ୍ପ ସମୟ କଷିଲା ପରେ ଏବେ ଆମର ମଟର ଆଉ ଫୁଲକୋବି ପକାଇ କଷି ନେବା। କିଛି ସମୟ କଷିବା। ମସଲାରେ ଭେଜିଟେବୁଲ୍ସ ଭଲସେ ସିଝିଯିବ ଆଉ ଭଲ ଲାଗିବ ଟେଷ୍ଟ, ଆମର ଭେଜ୍ ବିରିୟାନୀ ହେବ। ଏବେ ଆମେ ରାଇସ୍ରୁ ଢାଙ୍କୁଣୀ ଖୋଲି ରଖିବା, କାରଣ ଭାତଟା ଆମର ବେଶୀ ଜାଉଆ ହେଇଯିବ, ଗୋଟା ଗୋଟା ରହିବନି। ଏବେ ଟିକେ ଚେକ୍ ବି କରିନେବା। ଦେଖନ୍ତୁ, ଆମର ଭାତ ପୁରା ଗୋଟା ଗୋଟା ହୋଇଯାଇଛି, ବଢ଼ିଆ ଗୋଟା ଗୋଟା ହୋଇ ପଡ଼ିଯାଉଛି। ଏବେ ଆମେ ଚେକ୍ କରିନେବା ଭେଜିଟେବୁଲ୍ସରେ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଆସିଲାଣି, ବାମ୍ଫ ବି ବାହାରି ଯାଇଛି। ଆଗରୁ ଆମେ ଭାଜି ଦେଇଥିଲେ, ଏବେ ମସଲାରେ କଷିବା ଦ୍ୱାରା ଆମର ଆହୁରି ବଢ଼ିଆ ସେ ସିଝିଗଲାଣି। ଆମେ ରାଇସ୍କୁ ଆଣି ଏଥିରେ ଆଡ଼୍ କରିନେବା। ଉପରେ କିଛି ଧନିଆ ପତ୍ର, ପୁଦିନା ପତ୍ରକୁ ପକାଇ ନେବା। ତାପରେ ଆମେ ରାଇସ୍ରେ ଅଧା ସ୍ପୁନ୍ ରୋଜ୍ ୱାଟର୍ ପକାଇ ନେବା, କାରଣ ନହେଲେ କଡ଼ୁଆ ହେଇଯିବ ଆମର ରାଇସ୍। ତାପରେ ଆମେ ଅତର ଅଳ୍ପ ଟିକେ ଛିଞ୍ଚି ନେବା। ତାପରେ ଆମେ କେଡ଼ୁଆ ଜଳ ଅଧ ସ୍ପୁନ୍ରୁ କମ୍ ପକାଇ ନେବା। ଏହାପରେ ଆମେ ରାଇସ୍ରେ ଅଧା ସ୍ପୁନ୍ ଦେଶୀ ଘିଅ ପକାଇ ନେବା। ତାପରେ ଆମେ ଗରମ ମସଲା ଗୋଟେ ଚାମଚରେ ନେଇ ଅଳ୍ପ କିଛି ଛିଞ୍ଚି ପକାଇବା ଉପରେ। ଏହାପରେ ଆମେ ହାତରେ କିଛି ଲୁଣ ନେଇ ଏହା ଛିଞ୍ଚି ନେବା। ଏହାପରେ ଆମେ କିଛି ବିରିୟାନୀ ମସଲା ନେଇ ଏହା ଉପରେ ଛିଞ୍ଚି ନେବା। ତାପରେ ଆମେ ଆଉ ଗୋଟେ ଲେୟାର ଭାତ ଦେଇଦେବା। ସବୁ ଭାତକୁ ଦେଲା ପରେ ଏବେ ଆମେ ଚାମଚରେ ସମାନ କରିନେବା ଲେୟରକୁ। ତାପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଆଉ ମସଲା ସବୁ ଯେମିତି ପକାଇଥିଲେ ତଳେ ସେମିତି ପକାଇ ନେବା। ଟମାଟୋ କାଟି ରଖିଥିଲେ ଏହାକୁ ସଜାଇ ନେବା। ତାପରେ ଆମେ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମ ରାଇସ୍ ଭଲ ଭାବରେ ହୋଇଯାଇଛି, ବଢ଼ିଆ ସେ ବାମ୍ଫ ବାହାରୁଛି, ଖୁସବୁ ବି ମଧ୍ୟ ଆସୁଛି। ତାହେଲେ ଆସନ୍ତୁ ଗରମା ଗରମ ପରସି ନେବା ଦହି ରାଇତା ସହିତ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏତେ ସମୟ ଦେଇ ଦେଖିଥିବାରୁ ମୋର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.